ସ୍କୁଲ କଲେଜର ତାଙ୍କ ବାପା ମା ପକେଟରୁ ପଇସା ନେଇ, ନିଜ ପେଟକୁ ମାରି, ହୋଟେଲ ଚାର୍ଜ ନ ଦେଇ, ଗାଡ଼ି ଭଡ଼ା କମେଇ ଯୋଉ ପଇସାଟିକୁ ସଞ୍ଚୟ କରି ଆଜି ଏଇ ଅନୁଷ୍ଠାନଟିକୁ କରିଥିଲେ, ତାଙ୍କ ଅନୁଷ୍ଠାନ ସେ ଉପଭୋଗ କରିପାରିଲେନି। ତେଣୁକରି ଏଭଳି ସରପଞ୍ଚ ଆମର ଆବଶ୍ୟକ ନାହିଁ ବୋଲି ଏଇଆ ମନେ କରି ସେ
ଦିଅନ୍ତୁ।
ମୋ ନାଁ ଅଜୟ କୁମାର ରାଉତ, ତରାଗୋ ଗ୍ରାମର ବାସିନ୍ଦା। ଆମେ କୁଶପୁତଳିକା ଦାହ କରିବାର ମୁଖ୍ୟ କାରଣ ହେଲା, ଆମକୁ ମୋ ହେତୁ ହେଲା ଦିନରୁ ମୁଁ ସରପଞ୍ଚ ଯେତେ ଦେଖି ଆସିଛି, ଏଭଳି ସରପଞ୍ଚ, ଏଭଳି ଶାସନ ଆମେ କେବେ ଦେଖିନଥିଲୁ। ମାନେ ଯେତେ ଅନୁଷ୍ଠାନ, ଯେଉଁଠି ଯେତେ ଅନୁଷ୍ଠାନ ହେଇଛି, କେଉଁ ଅନୁଷ୍ଠାନରେ ବିଭ୍ରାଟ କେବେ ଘଟିନଥିଲା ଆମ ତରା ଗ୍ରାମରେ। ଆଜି ଆମର ଯେଉଁ 5ଟି ସାହି, 3ଟି ୱାର୍ଡ଼ ସବୁ, ଯାହାଫଳରେ କି ସବୁ ଯେତେବେଳେ ଓଡ଼ିଶା ସାରା ସବୁ ଜାଗାରେ ଡିଜେ ବାଜୁଛି, ସାଧାରଣତଃ ପରମିସନ୍ ଆଣି ଯାହାକି ଯେଉଁ ପରମିସନ୍ ଯେଉଁ ଚାହୁଁଛନ୍ତି ଆଜିକାର ଯେ ସବୁଆଡ଼େ ପରମିସନ୍ ଅଛି, ଦୁଇଟି ବକ୍ସ, ଦୁଇଟି ଫନେଲ, ସେଇ ପରମିସନ୍ରେ ସବୁ ଜାଗାରେ ସାରା ଓଡ଼ିଶା ସାରା ଡିଜେ ବାଜୁଛି। ଆମର ପିଲାମାନେ 3ଟି ଅନୁଷ୍ଠାନ, 4ଟି ଅନୁଷ୍ଠାନ କରିଥିଲେ। ଗୋଟେ ଅନୁଷ୍ଠାନ ଆମର ହେଇଗଲା ଆଗ ଦିନ 30, 29 ତାରିଖ ଦିନ ଗୋଟେ ଅନୁଷ୍ଠାନ ଆମର ଡିଜେ ବଜାଇକି ଧୁମଧାମରେ ନାଚ କୁଦ ସବୁ ଗ୍ରାମବାସୀର ସମସ୍ତେ ପିଲାମାନେ କଲେ ଏକଜୁଟ ହେଇ। ତାପରେ ଗୋଟେ ଦିନର ଯେତେବେଳେ ଡିଜେ ବାଲାର ପ୍ରୋବ୍ଲେମ୍ ହେଲା, ତେଣୁକରି ଗୋଟେ ଦିନର ଆମର 3ଟି ଡିଜେ ହେଲା। ସେ ପିଲାମାନେ କ'ଣ କଲେ ନା, ଗ୍ରାମବାସୀର ଯେଉଁମାନେ ନେତୃବୃନ୍ଦମାନଙ୍କୁ ସଂଗଠନ କରି ବସେଇ ତାଙ୍କ କତିରୁ ପରାମର୍ଶ କରି କହିଲେ ଯେ ଏଇଭଳି ଆମେ କ'ଣ କରିବୁ, 3ଟି ଡିଜେ ଗୋଟେ ଦିନ ରହୁଛି, ତେଣୁକରି 3ଟି ଡିଜେ କେମିତି ଆମର ଗୋଟେ ଦିନର ଶୃଙ୍ଖଳାର ସହିତ ହେବ, ସେଇ ପ୍ରକାର ଆମ ସହିତ ଆଲୋଚନା କଲେ। ଆମେ ତାକୁ କହିଲୁ, ଦେଖ, ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଡିଜେ ଯିବ, ଆଉ ସମସ୍ତଙ୍କର ମାନେ ଏଇ ଭାବରେ ଆମର ନେଇକି ସବୁ ସମାଲୋଚନା ହେଇକି ଆମର ଚାଲିଲା। ଚାଲିଲା ପରେ ଡିଜେ ଆରମ୍ଭ ହେଇନା ଆମର ସରପଞ୍ଚ ପ୍ରତିନିଧି କି ଆମର ଅନୁଷ୍ଠାନରୁ ଆମର ଯାଇକି ତାଙ୍କୁ ନିମନ୍ତ୍ରଣ କଲେ, କହିଲେ। କହିସାରିଲା ପରେ ସେ କହିଲେ, ତ ହଉ, ତମେ କର, ତମକୁ ପୂର୍ଣ୍ଣ ସମର୍ଥନ ମୁଁ କଲି। ତାପରେ ଯେତେବେଳେ ପୋଲିସ ବାଲା ଆମର ଆସିକି ସନ୍ଧ୍ୟା ସମୟରେ ପହଞ୍ଚିଗଲେ, ଯେତେବେଳେ ଆମର ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ବାଲା କହିଥିଲେ ଯେ ସରପଞ୍ଚକୁ, ସେଠୁ ସରପଞ୍ଚକୁ ଯେତେବେଳେ କହିଲେ, ହ୍ୟାଲୋ, କ'ଣ କରିବା, ଆମର ଏଭଳିଆ ପୋଲିସ ବାଲା ଆସିଲେଣି। ସେଠୁ ସିଏ କହିଲେ ଯେ ତମେ କ'ଣ ଏକା କରୁଛ କି? ଆମେ ତିନି ତିନିଟା ଅନୁଷ୍ଠାନ କରୁଛନ୍ତି, ତିନିଟା ଅନୁଷ୍ଠାନର କାହିଁକି ଲୋକ ଆଇଲେନି? ବିଶେଷ କରିକି ଆଉ ଯେଉଁଟାକି 5 ନମ୍ବର ୱାର୍ଡ଼ରେ ମା ସାହିବାଲା କାହିଁକି ଆମ କତିକି ଆଇଲେନି? ତେଣୁକରି ସରପଞ୍ଚ ପ୍ରତିନିଧି ଭବେନ୍ଦ୍ର ସାହୁ ଏଇ କଥାଟିକୁ ଆମେ ଯାହାକୁ ସରପଞ୍ଚ ବୋଲି ଗ୍ରାମବାସୀ ବା ଆମ ପଞ୍ଚାୟତରେ ଯାହାକୁ କରିଥିଲୁ ବା ବାଛିକି ଭଲ ସୁନ୍ଦର କାମ କରିବା ପାଇଁ, ସେଇ ଏଇ କଥାଟିକୁ ଆମକୁ କହିଲେ ଯେ କି ତମେ କାହିଁକି ସମସ୍ତେ ଆସିଲେନି, ଆଉ ଗ୍ରାମ ନା 5 ନମ୍ବର ୱାର୍ଡ଼ର ଯେଉଁ ମାହାସାହି ଗ୍ରାମର ତାଙ୍କର କ'ଣ ଏତେ ଦମ ନା ସେମାନେ ପ୍ରଶାସନ କରିବେ ଡିଜେ ବଜେଇକି ଯାଉ?
କିଏ କଥା କହିଲା?
ଏଇଭଳି ଭାବରେ ଗୋଟେ ରାଗ ରଖି ସେମାନେ କ'ଣ କଲେ ନା ଡିଜେଟିକୁ ବନ୍ଦ କଲେ। ପୋଲିସ ବାଲା ଆସିଲେ।
କୋଉ ପୋଲିସ? କୋଉ ପୋଲିସ?
ବନ୍ତ ପୋଲିସ ଥାନା, ବନ୍ତ ପୋଲିସରୁ ପୋଲିସ ବାଲା ଆସିଲେ। ବନ୍ତ ପୋଲିସ ବାଲାଙ୍କୁ ଆମେ ଯାହାକୁ ସେମାନେ ବୁଝେଇଲୁ, ଦେଖନ୍ତୁ ଆଜ୍ଞା, ସବୁଆଡ଼େ ଆମର ଚାଲିଛି ଡିଜେ ପ୍ରୋଗ୍ରାମ, ଯେଉଁ ପଞ୍ଚାୟତରେ ବି ଆମେ ଆପଣ ପାସ୍ କରିକି ଆଇଲେ, ଆମେ ଦିନେ ଆସିପାରିଲୁ, କାନରେ ହାତ ଦେଇକି ଆସିଲୁ, ତିନି ଦୁଇ ଦୁଇଟି ପ୍ରୋଗ୍ରାମ ହେଉଥାଏ ପୁରା ମୁହଁକୁ ମୁହଁ ଯୋଡ଼ା ହେଇକି, କିନ୍ତୁ ସେଠି ହେଇପାରିଲା। ଆମର ଏଇଟା ଗାଁ ଗହଳି କଥା, ତରାଗୋ ଗାଁ ସମସ୍ତେ ଜାଣିଛନ୍ତି, ତରାଗୋ ଗାଁ ଗୋଟେ ଶୃଙ୍ଖଳିତ ଗାଁ, ଆଉ ସେ ଯାହା ନିଷ୍ପତ୍ତି ନିଏ ଭାବି ଚିନ୍ତିକି ନିଷ୍ପତ୍ତି ନିଏ। ତେଣୁକରି ଏ ଜାଗାକୁ ଆପଣ କାହିଁକି ଆସିଛନ୍ତି? ଏଠି କ'ଣ ଅପରିଚିତ ପରିସ୍ଥିତି କେବେ ଘଟେନି, ଆଜି ବି ଘଟି ନାହିଁ। ଯାହା ହୁଏ ଆମ ଗାଁର ମୀମାଂସା ହୁଏ। ଯେତେ ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିଛି ଏଠି, ଆମର ଗାଁର ସବୁ ପ୍ରକାର ମୀମାଂସା ଏଠି ହେଇଛି। ଆପଣ କାହିଁକି ଏଠିକି ଆସିଛନ୍ତି? ଆପଣ ଆସନ୍ତୁନି ନା ଆପଣ ଗୋଟେ ସାର୍ ଆପଣ ପଳାନ୍ତୁ। ଆମେ କି ଛୁଆମାନଙ୍କର
ଆଜି ଯୋଉ କୁଶ ପୁତଳିକା ଦାହ କରିବାର କାରଣ କଣ କୁହନ୍ତୁ?
ଏଇ ଶୁଣନ୍ତୁ, ଏଇ ଯୋଉ ତାପରେ ପୋଲିସ ବାଲା ପଳେଇଲେ, ଆମ ଯାହା ଗ୍ରାମବାସୀ କଥା ମାନି ପୋଲିସ ବାଲା ପଳେଇଲେ। ତାପରେ ସେ 5 ମିନିଟ୍ ନା 15 ମିନିଟ୍ ପରେ ଫେର ଫେରିକି ଆସିଲେ। ତାଙ୍କୁ ପଚାରିଲୁ ଯେ ଫେର କ'ଣ ଆସିଲେ? ନା ଅପୁରୁ ଅରଡ଼ା ଆସିଲା, ଆମେ ଡିଜେ ବଜଉଛୁ, ତମେ ଡିଜେ ବଜଉଛ, ଅଧିକ ଭଲ୍ୟୁମରେ ବଜଉଛ, ତେଣୁକରି ତମକୁ ପରମିସନ୍ ନାହିଁ, ତ ଆମେ ବଜେଇବ ନାହିଁ। ତେଣୁକରି ସେଠୁ ଆମେ କ'ଣ କଲୁ ନା ପୋଲିସ ଗାଡ଼ିକି ଆମ ଗାଁର ସବୁ ପିଲାମାନେ ଆଉ ଲେଡ଼ିଜ୍ ସବୁ ଡକା ହେଲା, ତାଙ୍କୁ ବସିକି ଅଟକେଇକି ରଖା ହେଲା। ରଖେଇ ସାରିଲା ପରେ ତାଙ୍କୁ ପଚରା ହେଲା, ଏହାର ମାନେ କିଏ କହିଛି ଯେ କମ୍ପ୍ଲେନଟା କିଏ ଦେଇଛି କୁହନ୍ତୁ।
ଆମର ଡିଜେ ତ ବାଜି ନାହିଁ, ଡିଜେ ତ ବନ୍ଦ କଲେ। ଏ କମ୍ପ୍ଲେନଟା କିଏ ଦେଇଛି କୁହନ୍ତୁ? ଆଉ ଡିଜେ ଗାଡ଼ିରେ ଗୋଟେ ଚାବି କାଠି ନେଇଯାଇଥିଲେ, ସେ ଡିଜେ ଗାଡ଼ିରେ ଚାବି କାଠି ଆଗେ ଦିଅନ୍ତୁ, ତାପରେ ଡିଜେ ବାଜିବା ପାଇଁ କମ୍ପ୍ଲେନ କିଏ କରିଛି କୁହନ୍ତୁ। ସିଏ 8ଟା ଟୁ 12:30, 12:45 ପର୍ଯ୍ୟନ୍ତ ଆମର ଗୋଟିଏ ଜାଗାରେ ଆମେ ରହିଲୁ, ପୋଲିସ ଗାଡ଼ି ରହିଲା। ଆଉ ତାପରେ ଲାଷ୍ଟ ସମୟରେ ସେ କହିଲେ ଯେ ଆପଣଙ୍କର ସରପଞ୍ଚ ପ୍ରତିନିଧି କମ୍ପ୍ଲେନ ଦେଇଛନ୍ତି, ପ୍ରତିନିଧି କମ୍ପ୍ଲେନ ଦେଇଛନ୍ତି, ତେଣୁକରି ଡିଜେ ବନ୍ଦ ହବ। ସେଥିପାଇଁ ଆମେ ସରପଞ୍ଚ ପ୍ରତିନିଧି ଯଦି ଏତେ ପିଲାମାନଙ୍କର ସବୁ କିଏ କୋଉଠୁ ବିଦେଶରୁ ଆସିଛନ୍ତି, ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜରେ ତାଙ୍କ ବାପା ମା ପକେଟରୁ ପଇସା ନେଇ ନିଜ ପେଟକୁ ମାରି ହୋଟେଲ ଚାର୍ଜ ନ ଦେଇ ଗାଡ଼ି ଭଡ଼ା କମେଇ ଯୋଉ ପଇସାଟିକୁ ସଞ୍ଚୟ କରି ଆଜି ଏଇ ଅନୁଷ୍ଠାନଟିକୁ କରିଥିଲେ, ତାଙ୍କ ଅନୁଷ୍ଠାନ ସେ ଉପଭୋଗ କରିପାରିଲେନି। ତେଣୁକରି ଏଭଳି ସରପଞ୍ଚ ଆମର ଆବଶ୍ୟକ ନାହିଁ ବୋଲି ଏଇଆ ମନେ କରି ସେ କୁଶ ପୁତଳିକା ଦାହ।